2 କିଲୋ ଚିଙ୍ଗୁଡ଼ି ପାଇଁ ମରଣାନ୍ତକ ଆକ୍ରମଣ। ଗରିବ ପରିବାର ହୋଇଛନ୍ତି ଆକ୍ରମଣର ଶିକାର। ଏଭଳି ଏକ ଅଭାବନୀୟ ଘଟଣା କାକଟପୁର ଥାନା ଅନ୍ତର୍ଗତ ଓସ୍ତପୁର ଗାଁରେ ଦେଖିବାକୁ ମିଳିଛି। ଓସ୍ତପୁର ଗାଁର ନିରଞ୍ଜନ ସେନାପତି ଦେବୀ ନଦୀରୁ ଜାଲ ଏବଂ ଦେଶୀ ଡଙ୍ଗା ଯୋଗେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ନିଜର 80 ବର୍ଷୀୟ ବୃଦ୍ଧ ମାଙ୍କ ସହିତ ସ୍ତ୍ରୀ ଏବଂ ଗୋଟିଏ ଝିଅ ଆଉ ଗୋଟିଏ ପୁଅକୁ ନେଇ ତେଲ ଲୁଣର ସଂସାର ଚଳେ। ଅଭାବ ଅନଟନ ଭିତରେ ନିରଞ୍ଜନ ଦେବୀ ନଦୀରୁ ମାଛ ଧରି ପରିବାର ଚଳାନ୍ତି। ତେବେ ଗତ 6 ତାରିଖରେ ନିରଞ୍ଜନ ଦେବୀ ନଦୀରୁ କିଛି ଚିଙ୍ଗୁଡ଼ି ମାଛ ଧରି ଘରକୁ ଫେରିଥିଲେ। ଏହି ସମୟରେ ସେହି ଗାଁର ରାକେଶ ସେନାପତି ନିରଞ୍ଜନକୁ ଚିଙ୍ଗୁଡ଼ି ମାଛ ମାଗିଥିଲେ ଏବଂ ନିରଞ୍ଜନ କିଛି ଚିଙ୍ଗୁଡ଼ି ନିଜ ପରିବାର ପାଇଁ ରଖି 1.5 କିଲୋ ଚିଙ୍ଗୁଡ଼ି ମାଛ ରାକେଶ ସେନାପତିକୁ ଦେଇଥିଲେ। କିନ୍ତୁ ରାକେଶ ସମସ୍ତ 2 କିଲୋ ଚିଙ୍ଗୁଡ଼ି ନେବା ପାଇଁ ଜିଦ୍ ଧରିଥିଲା। ଶେଷରେ ନିରଞ୍ଜନ ବାଧ୍ୟ ହୋଇ ନଦୀରୁ ଆଣିଥିବା ସମସ୍ତ ମାଛକୁ ଦେବା ପାଇଁ ରାଜି ହୋଇଥିଲେ। ମାଛର ଦାମ କିଲୋ ପ୍ରତି 120 ଟଙ୍କା ମୂଲ୍ୟରେ ରାକେଶକୁ ଟଙ୍କା ମାଗିଥିଲେ ନିରଞ୍ଜନ। କିନ୍ତୁ ରାକେଶ 120 ଟଙ୍କା ନ ଦେଇ କିଲୋ ପ୍ରତି 100 ଟଙ୍କା ଦେବ ବୋଲି କହିଥିଲା। ନିରଞ୍ଜନ ଏହାକୁ ପ୍ରତିବାଦ କରିଥିଲେ। ଏକଥାରେ ରାକେଶ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା ଏବଂ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଥିଲା। ପରେ ବିଳମ୍ବିତ ରାତିରେ ନିରଞ୍ଜନ ଘରକୁ ଆସିଥିଲା ରାକେଶ। ରାକେଶ ନିଜ ଭାଇ ଓ ବାପା ସହ ଆସି ନିରଞ୍ଜନ ଓ ତାଙ୍କ ପରିବାରକୁ ଆକ୍ରମଣ କରିଥିଲା।
ଘଟଣା କ'ଣ, ମାଛ 2 କିଲୋ ପାଇଁ ଆଜ୍ଞା ଝଗଡ଼ା କରି ଏମିତି ମୋତେ ବାଡ଼େଇଛନ୍ତି ଏଠି। ମୁଁ ଆଜ୍ଞା ଗରିବ ଲୋକ, ମାଛ ଧରିକି ଚଳୁଛି। ନଦୀରୁ ମାଛ ଧରିକି। ସେ ତାଙ୍କ ସାନ ଭାଇ, ସେ ସାଗର ଭାଇ ଜଣେ, ସେ ସାନ ଭାଇ ରାକେଶ ସେନାପତି, ସିଏ ଆସି ମାଛ ଏଠି ମାଗିଲା, କହିଲେ ମାଛ 2 କିଲୋ ଦିଅ। ଆମ ଟୋଟାଲ ମାଛ 2 କିଲୋ ଥିଲା। ଆମେ କହିଲେ ଆଜ୍ଞା ମାଛ ତ 2 କିଲୋ ଅଛି, ଆଉ ତୁ ଏତେ ନେବୁ କ'ଣ? ଆମେ ତୁ ଅଧ କିଲୋ କ'ଣ ଥାଉ, ତୁ 1.5 କିଲୋ ନେଇଯା। ତା ଭାଇ ଥିଲା, ତା ଭାଇ ତ 1.5 କିଲୋ ଓଜନ କରି ଦେଇଦେଲା। ସେଠି ଯାଇ ଝଗଡ଼ା କଲା ତା ଭାଇ ଏତେ ଯେ ତୁ ମୋତେ 2 କିଲୋ ଆଣିକି ଦେ। ମୋତେ ସେଠି ଲାଗିଲା, କହିଲା ଭାଇ 2 କିଲୋ ହେବ? ମୁଁ ନା 2 କିଲୋ ମାଛ ନାହିଁ, ମାଛ ତ ଘରେ ଏତିକି ଖାଇବୁ। ସେ କହିଲା ତାହେଲେ ମୁଁ ଯାଉଛି ଗୋଦାମରୁ ଆଣିବି। ମୁଁ କହିଲି ତାହେଲେ ତୁ ଗୋଦାମରୁ ଆଣି ଏଇ ମାଛ ଦେଇଦେ, ଆମେ ହେଲେ ଘରେ ଖାଇବୁ, ତୁ ତୋର ଯା ଗୋଦାମରୁ ଆଣିବୁ। ଗୋଦାମରୁ ଆଣିବା କଥା ଯେମିତି କହିଲି, ମୋ ସେଠୁ ମୋତେ ଯୁକ୍ତି କଲା, କହିଲା କାହିଁକି ମୁଁ ଗୋଦାମକୁ କାହିଁକି ଯିବି? ମୁଁ କହିଲି ତୁ ଗୋଦାମକୁ ଯିବୁ, ତୁ କହୁଛୁ, ତୁ ଯଦି ଗୋଦାମକୁ ଯିବୁ ତାହେଲେ ଯା, ଗୋଦାମରୁ ଘିନି ଆଣିବୁ। ବଜାର ମାଛ ଏବେ ଯାଇଛି ଗୋଦାମକୁ, ଗୋଦାମ ବାଲା ବି ଦେବେ ତତେ, ତୁ ଯା। ମୋ ପାଖରେ ଯେତିକି ଅଛି ମୁଁ ସେତିକି ତତେ ଦେବି ନା, ମୁଁ ଅଧିକା କେଉଁଠି ତୋ ପାଇଁ ଦେବି? ନା ନା, ମୋତେ ସବୁ ଯାକ ଦିଅ, 2 କିଲୋ କର ତାକୁ। ସେଇଟା ଆମେ ସବୁ ଯାକ ପୁଣି ଦେଇଦେଲୁ। ମୁଁ କହିଲି ସେ ମଦ ପିଇକି ରହିଛି। ମୁଁ କହିଲି କାହିଁକି ଅକା ଝଗଡ଼ା କରିବ, ଗୋଟେ ସାଙ୍ଗ ପିଲା କେତେ ହାତରେ ଆଇଛି, ଦେ ତାକୁ ଦେଇଦିଅ, ଆମର ନହେଲା ନାହିଁ ତାକୁ ଦେଇଦିଅ। ଦେଲା ପରେ କହିଲେ କେତେ ପଇସା ଦେବି? ମୁଁ କହିଲି ପଇସା ତୁ ତ ଜାଣିଛୁ ରେଟ୍ କ'ଣ, ସବୁ ତ ମାର୍କେଟରେ 200 ଟଙ୍କା ବିକ୍ରି ହେଉଛି, ଆଉ ତେତେ ତ 200 ଟଙ୍କା ନୁହଁ, ତୁ 120 ଟଙ୍କା ଦେବୁ। ଆଉ ଗାଁ ପିଲା ଗାଁ ଭାଇ ତ, ମୁଁ 120 ଟଙ୍କା ଦେବୁ। ଆଉ ନା ନା, ମୁଁ 100 ଟଙ୍କା ଦେବି। ମୁଁ କହିଲି 100 ଟଙ୍କା କାହିଁକି ଦେବୁ, ତ ତୁ ନେଇକି ଯା। ଏଇଥିରେ ମୋତେ ଯୁକ୍ତି କଲା, କହିଲା କାହିଁକି କହିଲେ ନେଇକି ଯା।
ଆମେ ସେଇଠୁ ଗଲୁ, ମୁଁ କହିଲି ଆଗରୁ ଇଏ ଉଦାନ୍ତ ଲୋକ, ଆଙ୍କ ସାଙ୍ଗରେ ପାଟି କରିବାର ନାହିଁ, ଆମେ ଚାଲ ଏଫଆଇଆର ଦେଇ ନେଇ ଆସିବା। ରହିଲେ ସେଠି, ଆଇଲେ ପୁରା ମୁଣ୍ଡକୁ କରିକି ହାଣିଲେ। ମୁଁ ଗାଡ଼ିରେ ବଇଛି, ପୁରା ମୁଣ୍ଡକୁ କରିକି ହାଣିଲେ। ମୁଁ ଗାଡ଼ିରେ ବଇଛି, ପଡ଼ିଗଲି, ଗାଡ଼ି ମୋ ଉପରେ, ସିଏ ବି ଗାଡ଼ି ତଳେ ପଡ଼ିଛନ୍ତି। ସେ ସାଗର ସେନାପତି ଆଇଲା, ଚୋଟ ପକେଇଲା, ଏ ମୁଣ୍ଡ ଏଇଠୁ ବାଜିଲା। ଆଉ ଚୋଟ ପକେଇଲା ବେଳକୁ ସେ ହାତ ଦେଖେଇଲା ବେଳକୁ ଏ ହାତ ପୁରା ଏଇ ଯା ଫାଳି ହେଇଯାଇଛି।
ନିରଞ୍ଜନକୁ ଆକ୍ରମଣ ହେଉଥିବା ବେଳେ ତାଙ୍କ ସ୍ତ୍ରୀ ଛଡ଼ାଇବାକୁ ଚେଷ୍ଟା କରୁଥିଲେ, ହେଲେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଅଭିଯୁକ୍ତମାନେ ନିରଞ୍ଜନଙ୍କ ପରିବାରର ସମସ୍ତ ଲୋକଙ୍କୁ ଆକ୍ରମଣ କରିଥିବା କହିଛନ୍ତି ପରିବାର ଲୋକେ। ଏନେଇ କାକଟପୁର ଥାନାରେ ଅଭିଯୋଗ କରିଛନ୍ତି ନିରଞ୍ଜନଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ।
ସେଇ ବାବା, ସେଇ ତ ଯାହା କହନ୍ତୁ ମୁଁ ତ ସେଇଆ କହିବି। ଆଉ ବାବା ତମକୁ କ'ଣ ଅଧିକା କହିବି? ଆଉ ସେ ଯାହା କହନ୍ତୁ ମୁଁ ସେଇଆ କହିବି, ଆଉ କ'ଣ ଅଧିକା କହିବି? ସେଇ ପୁଅ ତ କହିଲା, ବୋଉ ତ କହିଲା ସେଇ ଏଇ କଥା।
ମାଛକୁ ନେଇକିରି ଜୀବନ ମରଣାତ୍ମକ ଆକ୍ରମଣ।
ହଁ, ସେଇ କଥା, ମୁଁ ଆଉ କିଛି କହିପାରିବିନି ବାବା।
ସେ ସମୟରେ ତମ ଆଖି ଆଗରେ କାହାକୁ କାହାକୁ ମାଡ଼ ହଉଥାଏ, ତମେ କୋଉଠି ଥିଲ?
ସେ ମୋ ପୁଅ ମାରୁଛି, ମୁଁ ତା ଧରି ବାପା, ତା ଗୋଡ଼ ଧରି, ବାପା ମୋ ପୁଅ ବାଡ଼ାନା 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 ଇଆ କହୁଛି। ଅନେଇଲି ଗୋଟେ ଗୋଇଠାଟା ପକେଇଲା, ବାପା ମୁଁ ତଳେ ପଡ଼ିଗଲି, ମୋ ତାଳ ଫୁଲିଗଲା, ଏଠି ମୁଁ ବାଡ଼େଇ ମୋ ହାତ ମୋତେ ପରା ହାତ ସବୁ ବାଡ଼େଇ ମୁଁ ଦରମରା କରିଲି।
ତାପରେ ବୋହୂ ନାତୁଣୀ?
ମୋ ପୁଅ।
ତା ବୋହୂ ନାତୁଣୀ କଣ କେମିତି ବାଡ଼େଇଲେ?
ସେ ଛଡ଼ିଆ ବୁଢ଼ା କଲା, ବାପା ବାଡ଼େଇଲେ। ଛଡ଼ିଆ ବୁଢ଼ା କଲା ବେଳେ ମୋ ପୁଅକୁ ବହୁତ ମାନୁନି ମାନୁ ବୋଲି ତା ତଣ୍ଟି ପେଟି ଆଣି ତାକୁ ମାରି, ମୋ ନାତୁଣୀକି ଦରମରା କରି ବାଡ଼େଇ ଏମିତି ବାପା କରିକିରି ଗଲା। ଆମେ କ'ଣ ତମକୁ କହିବୁ ଧନ?
ପୋଲିସ କଣ କହୁଛି?
ବାବା, ମୁଁ ସେ କଥା ଜାଣିନି ବାପା।
ତମକୁ କଷ୍ଟ ହେଇଛି? ତମର କୋଉଠି ହେଇଛି?
ମୁଁ ଏଇଠି ଦେଖୁନୁ ବାପା, ଏଇଠି ହାତ ଫଟେଇଛି, ବାଡ଼େଇଛି ବାଡ଼େଇଛି, ଏଇଠି ତାଳୁ ଏଇଠି ଏଇଠି ଫୁଲି।
ନିରଞ୍ଜନକୁ ଆକ୍ରମଣ ହେବା ପରେ ଗ୍ରାମବାସୀ ତାଙ୍କୁ କାକଟପୁର ମେଡିକାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇ ଚିକିତ୍ସିତ କରାଯାଇଥିଲା। ସେଠାରେ କିଛି ଦିନ ରହିବା ପରେ ଏବେ ସେ ଘରକୁ ଫେରିଛନ୍ତି। ଏପଟେ ଗତ 6 ତାରିଖ ଠାରୁ ଏ ଘଟଣାର ଅଭିଯୋଗ ହୋଇଥିବା ବେଳେ ଆଶ୍ଚର୍ଯ୍ୟର କଥା, ଏପର୍ଯ୍ୟନ୍ତ କାକଟପୁର ପୋଲିସ ପକ୍ଷରୁ କୌଣସି ତଦନ୍ତ କରାଯାଇନଥିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବା ନିରଞ୍ଜନ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନେ ଏବେ ବି ଗାଁରେ ଖୁଲମଖୁଲା ବୁଲୁଥିବା ବେଳେ ନିରଞ୍ଜନ ନ୍ୟାୟ ମାଗିଛନ୍ତି। ନିରଞ୍ଜନଙ୍କ ପରିବାର ପକ୍ଷରୁ ପୁରୀ ଏସ୍ପିଙ୍କୁ ମଧ୍ୟ ଗୁହାରି କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କାକଟପୁର ପୋଲିସ ତାଙ୍କ ପାଖରେ ପହଞ୍ଚି ନାହିଁ ବୋଲି ପୀଡ଼ିତଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ଆକ୍ରମଣକାରୀଙ୍କ ପକ୍ଷରୁ ନିରଞ୍ଜନଙ୍କ ପରିବାର ସାଗର ସେନାପତିଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଏକ ଏତଲା କରାଯାଇଥିବା ଜାଣିବାକୁ ମିଳିଛି। ତେବେ ଏ ଗରିବ ପରିବାର ଏବେ ନ୍ୟାୟ ଆଶାରେ ବସିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।